ଭୋଟ ଚୋରି ହେଉଛି ମୁଖ୍ୟ ଆଭିମୁଖ୍ୟ। ଜନନାୟକ ରାହୁଲ ଗାନ୍ଧୀ ଯେଉଁ ଖୁଲାସା କରିଛନ୍ତି, ଭୋଟ ଚୋରିର ଯେଉଁ ଅଭିଯୋଗ କରିଛନ୍ତି, ତ ଗୋଟେ ସମ୍ବିଧାନ ପ୍ରସ୍ତାବ ଇଲେକ୍ସନ ମାନୁନାହିଁ। ଯିଏ ଚୋରି କରିବା ଆସିବ, ମୁଁ କଣ ଶପଥ କରିକିନା ଆସିବ, ମୁଁ ତା ଘରେ ଚୋରି କରିବି? ଶପଥ ମାନି ନେବ? ଆମେ ଧରିଛୁ ଚୋରକୁ। ଆପଣଙ୍କ ଦାୟିତ୍ୱ ହେଲା କେମିତି ଚୋର ଧରା ହବ ଏବଂ ଜେଲକୁ ଯିବ।
କିଏ କିଏ ଚୋରି କରିଛି, କେମିତି କରିଛି?
ଆପଣଙ୍କ ସ୍ପଷ୍ଟ ଭାବେ ଆମେ ଦେଖିଲୁ ଟିଭିଟା, କିପରି ଭାବେ ଗୋଟି ଗୋଟି ନିର୍ବାଚନ ମଣ୍ଡଳୀ ଚୋରି ହେଇଛି। ଗୋଟା ଗୋଟା ନିର୍ବାଚନ ମଣ୍ଡଳୀ ଲକ୍ଷେ 2 ଲକ୍ଷ ଲେଖା ଭୋଟ ଅଧିକା ପଡ଼ିଛି। ଆପଣ 5ଟା ବେଳକୁ ଧର 40% ଭୋଟ ପଡ଼ିଛି ନା, 6ଟା ସେ 70% କେମିତି ହେଇଯାଉଛି? ଆପଣ ଡାଟା ଦଉଛନ୍ତି 5ଟା ବେଳେ ଭୋଟ ସରିଗଲା, 50% କି 60% ହେଇଛି, 90% ହେଇଯାଉଛି କେମିତି 5ଟା ବେଳକୁ, 6ଟା ବେଳକୁ?
ଚୋରି କିଏ କରିଛି?
ଆପଣ ମାନେ ଆମକୁ ସହଯୋଗ କରନ୍ତୁ। ସବୁ ମିଡ଼ିଆ ମାନଙ୍କୁ ପୁଣି ଆଉଥରେ ଅନୁରୋଧ କରୁଛି, ଯୋଉଟା ରାହୁଲ ଗାନ୍ଧୀ, ଜନନାୟକ ରାହୁଲ ଗାନ୍ଧୀ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସ ଯୋଉ ନିଷ୍ପତ୍ତି ନେଇଛନ୍ତି, ଚୋରି ହୋଇଛି, ଚୋରି ହୋଇଛି, ଚୋରି ହେଇଛି। ଆମେ ଆଉ ଥରେ କହୁଛୁ, 5 ଥର କହିବୁ, ଚୋରି ହେଇଛି, ଭୋଟ ଚୋରି ହେଇଛି, ଚୋରି ହେଇଛି। ଏଣୁ ତାକୁ ଆପଣମାନେ ଆମର ବ୍ୟାପକ ମାତ୍ରାରେ ପ୍ରଚାର ପ୍ରସାର କରାନ୍ତୁ ଏବଂ ଆପଣମାନେ ଆମକୁ ଟିକେ ସହଯୋଗ କରନ୍ତୁ।
ଆଜ୍ଞା, ଇଏ ପ୍ରେସ୍ ମିଟ୍ ଆଜି ଡାକିବାର କାରଣ ହେଉଛି ମିଛ ପ୍ରସାର, ମିଛ କଥା, ସାଧାରଣ ଜନତାଙ୍କୁ ମିଛ କହିକି ସରକାର ଗଢ଼ିଥିଲେ ବୋଲି ଆମେ ତ ଜାଣିଥିଲୁ, କିନ୍ତୁ ମିଛ କଥା କହିକି ଭୋଟ ବି ନେଇଛନ୍ତି, ତା ସହିତ ମିଛ ଫଲ୍ସ ଭୋଟ ବି ପଡ଼ିଛି। ଆଜି ଆମର ନେତା ରାହୁଲ ଗାନ୍ଧୀ ଆମକୁ ବତେଇଲେ, ତଥ୍ୟ ସହିତ ଆମ ସାମ୍ନାକୁ ଆଣିଲେ କି ସାଧାରଣ ଜନତାଙ୍କ ନାଁରେ କେମିତି ଭୋଟ ବି ମିଛରେ ପକେଇକି, ଭୋଟ ତାଙ୍କର ଚୋରି କରିକି କେମିତି ସରକାର ଗଢ଼ିକି ଏ ବିଜେପି ସରକାର ବସିଛନ୍ତି। ଆମେ ତାଙ୍କୁ ସିଧାସଳଖ ପ୍ରଶ୍ନ କରୁଛୁ କି ଆପଣ ଆଜି ତ ବଞ୍ଚି ଯାଇଛନ୍ତି ଯେହେତୁ ସରକାରରେ ଅଛନ୍ତି, ଖୁବ୍ ଶୀଘ୍ର ଜଣେ ଜଣେ ଧରା ହେବେ। ରାହୁଲ ଗାନ୍ଧୀ ଆମର ନେତା ଆହ୍ୱାନ ଦେଇଛନ୍ତି କି ଆପଣମାନେ ଜଣେ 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 ଧରା ହେବେ। ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଯୋଉ ଯୋଉ ଲୋକ ବିଜେପି ଦଳକୁ ସାଥ ଦେଇଛନ୍ତି, ସମସ୍ତେ ବନ୍ଧା ହେବେ, ସମସ୍ତେ ଜେଲ ଯିବେ। ଆଉ ଗୋଟେ ଗୋଟେ ନେତା, ଗୋଟେ ଗୋଟେ ମନ୍ତ୍ରୀ ଯୋଉମାନେ ମିଛ କହିକି ଲୋକଙ୍କର ଫଲ୍ସ ଭୋଟ ପକେଇକି ସରକାର ଗଢ଼ିଛନ୍ତି, ସେ ସମସ୍ତେ ଖୁବ୍ ଶୀଘ୍ର ଲୋକମାନେ ତାଙ୍କୁ ହାତ ଧରିକି ନେଇକି ଯାଇକି ପହଞ୍ଚେଇବେ ଜେଲ ଭିତରକୁ। ଆମେ କହିଦେବାକୁ ଚାହୁଁଛୁ, କିଛି ଦିନ 2 ଦିନ ତଳେ କହିଥିଲେ ଭକ୍ତ ଦାସ ସିପାହୀ ବିରୋଧ ହବ। ଆପଣମାନେ ଆଜି ଜାଣିପାରୁଥିବେ, ସିପାହୀ ବିରୋଧ ବି ହବ, ଜେନେରାଲ ପବ୍ଲିକ ବିରୋଧ ବି ହବ, ଆଉ ସାରା ଭାରତ ବର୍ଷର ଲୋକଙ୍କର ଏଭଳି ଜିନିଷ ବି ଚୋରି କରା ହେଇପାରିବ ବୋଲି ଆପଣମାନେ କେବେ ଚିନ୍ତା ବି କରିନଥିବେ। ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଆମେ ଷ୍ଟ୍ରେଟ୍ କହିଦେବାକୁ ଚାହୁଁ, ଆପଣ ସାଧାରଣ ଲୋକ ଗଣତନ୍ତ୍ରକୁ କେମିତି ପ୍ରତିହାର କରିବାର ଯୋଉ ବାଟ କରୁଛନ୍ତି, ଏଇଟାକୁ ନେଇକି ଆମେ ରାଜରାସ୍ତାକୁ ଖୁବ୍ ଶୀଘ୍ର ଓହ୍ଲେଇବୁ। ଯଦି ଆପଣମାନେ ଆର ଉତ୍ତର, ଯୋଉ ଡାଟା ରାହୁଲ ଗାନ୍ଧୀ ମାଗିଛନ୍ତି, ସେଟାକୁ ନ ପ୍ରୋଭାଇଡ କରିବେ, ତାହେଲେ ଆପଣ ତାଙ୍କର ସାଥ ଦଉଛନ୍ତି ଚୋରିରେ। ଆଉ ଏଇ ଚୋରି ଆପଣମାନଙ୍କୁ କୋଉ ଯାଏ ନେଇ ପହଞ୍ଚେଇବ, ଆପଣମାନେ ଦେଖିବେ। ଖୁବ୍ ଶୀଘ୍ର କାର୍ଯ୍ୟ ଅନୁଷ୍ଠାନ ହବ, ଖୁବ୍ ଶୀଘ୍ର ଆପଣମାନେ ସବୁ ଜେଲ ଯିବେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।